80ତମ ସ୍ୱାଧୀନତା ଦିବସ ଉତ୍ସବ ପାଳନ ଅବସରରେ ରାଷ୍ଟ୍ରପତି ଭବନରେ ଆୟୋଜନ କରାଯାଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ସାରା ଦେଶରୁ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ରାଷ୍ଟ୍ରପତି ନିମନ୍ତ୍ରଣ କରୁଛନ୍ତି। ଓଡ଼ିଶାର ରାୟଗଡ଼ାର ଦିବ୍ୟାଙ୍ଗ ଶିକ୍ଷାବିତ୍ ତଥା ସମାଜସେବୀ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କୁ ଏଥିପାଇଁ ମିଳିଛି ନିମନ୍ତ୍ରଣ। ଡାକ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଶ୍ରୀ ଦାସଙ୍କ ଘରେ ପହଞ୍ଚି ରାଷ୍ଟ୍ରପତି ଭବନରୁ ଆସିଥିବା ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ଅନେକ ବର୍ଷ କାର୍ଯ୍ୟ କରିବା ସମୟରେ ବହୁ ସମ୍ମାନ ମିଳିଥିଲେ ସୁଦ୍ଧା ରାଷ୍ଟ୍ରପତିଙ୍କଠାରୁ ପାଇଥିବା ନିମନ୍ତ୍ରଣ ପତ୍ର ପାଇଁ ଶ୍ରୀ ଦାସ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି।
ମୁଁ ରାୟଗଡ଼ା ଜିଲ୍ଲାର ପ୍ରଥମ ଭିଜୁଆଲି ଚ୍ୟାଲେଞ୍ଜ ଯିଏକି ଏ କାମ ମୁଁ କରିଥିଲି। ତେଣୁ ଏସବୁର ଆମେ ପଠାଇଥିଲୁ ରାଷ୍ଟ୍ରପତି ଭବନକୁ ଏଟାକୁ ଇଭାଲୁଏଟ୍ କରିବା ପାଇଁ। ବୋଧହୁଏ ସରକାର ଏଥିପାଇଁ ଏ କାର୍ଯ୍ୟକ୍ରମଟାକୁ ଆଗେଇ ନେବା ପାଇଁ ଚାହିଁଥିଲେ। ଆଜି ବହୁତ ଖୁସି ଅଛି ମୁଁ, କାରଣ ରାଷ୍ଟ୍ରପତି ମୋତେ ଡାକିଛନ୍ତି ତାଙ୍କର ଭବନକୁ, ମୋତେ କିଛି ଗୋଟେ କାର୍ଯ୍ୟକ୍ରମରେ ସେ ସମ୍ମାନିତ କରିବା ପାଇଁ।
ରାୟଗଡ଼ା ମୁଖ୍ୟ ଡାକଘରର ଇନ୍ସପେକ୍ଟର ନୀଳକଣ୍ଠ ସୁତାରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ନିମନ୍ତ୍ରଣ ପ୍ରଦାନ କରିଛି। ଏଭଳି ଏକ ନିମନ୍ତ୍ରଣ ପତ୍ର ହସ୍ତାନ୍ତର କରିବାର ସୁଯୋଗ ପାଇଥିବାରୁ ନିଜକୁ ଗୌରବ ମନେ କରିଛନ୍ତି ପୋଷ୍ଟମ୍ୟାନ୍ ସୁଜିତ କୁମାର ମିଶ୍ର।
ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ମୁଁ ଅପେକ୍ଷା କରିଥିଲି ଏମିତି ଗୋଟେ ମୁମେଣ୍ଟ କେବେ ଆସିବ, ଆଉ ମାନେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ମ୍ୟାଡ଼ାମ୍, ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ଗୋଟେ ଇନଭିଟେସନ୍, ନିମନ୍ତ୍ରଣ ପତ୍ର ଆଜି ମୁଁ ସାର୍ଙ୍କୁ ଦେଲି, ଆଉ ଯେଉଁଟାକି ମୋ ପାଇଁ ମାନେ ମୋ ଲାଇଫ୍ରେ ଗୋଟେ ମାନେ ଅଭୁଲା ସ୍ମୃତି ରହିଯିବ।
ରାଷ୍ଟ୍ରପତି ଭବନର ଏହି ସ୍ୱତନ୍ତ୍ର ନିମନ୍ତ୍ରଣ କେବଳ ପ୍ରଫେସର ଦାସଙ୍କ ପାଇଁ ନୁହେଁ, ବରଂ ତାଙ୍କ ପ୍ରିୟ ପରିଜନ, ସ୍ଥାନୀୟ ଅଞ୍ଚଳ ପାଇଁ ଏକ ଗୌରବର ମୁହୂର୍ତ୍ତ ଆଣିଦେଇଛି।